Good morning.
Good morning. ଚାଲନ୍ତୁ ମର୍ଣ୍ଣିଂ ୱାକ୍ ଯିବା। ସାନୁ ବି ଆଜି ମୋ ସାଙ୍ଗେ ମର୍ଣ୍ଣିଂ ୱାକ୍ ଯାଉଛି। Hello friends, welcome to my channel Kalpana's Kitchen and Daily Vlogs. Friends, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଦେଖୁଛି କି ପରିବା ଚାଷ କେମିତି ହେଇଛି। ଗୋଟେ ଗଛରେ କେତେ ବିନ୍ସ ସବୁ ଫଳିଛି, ତ ମୁଁ ତାକୁ ଏବେ ଦେଖୁଥିଲି। ତ ୟାକୁ ଦେଖି ସାରିକି ଚାଲନ୍ତୁ ଆମେ ଏବେ ମର୍ଣ୍ଣିଂ ୱାକ୍ ବାହାରିବା। ଆଉ ଏଠି ଦେଖନ୍ତୁ, ମୂଳା ବି କେତେ ସୁନ୍ଦର ଚାଷ ହେଇଛି। ଛୋଟ ଛୋଟ ଗଛ ହେଇଛି, ବେଶୀ ବଡ଼ ହେଇନି। ୟା ପରେ ବଡ଼ ହେଇଗଲା ପରେ ଭିତରୁ ମୂଳା ବି ବାହାରିବ। ମୁଁ କହୁଥିଲି ନା, ଆଜି ସାନୁ ମୋ ସାଙ୍ଗେ ମର୍ଣ୍ଣିଂ ୱାକ୍। ଆଣିଲୁ?
ମସ୍କିଟୋ ରାକେଟରୁ ବାହାର କରିକି।
ଏଟା କେମିତି ତିଆରି କରୁଛୁ ମୋତେ କହିଲୁ? ଏଟା କୋଉଠି କ'ଣ ଲଗେଇଛୁ?
ମୁଁ ତ ଏଇଠି ଲଗେଇଛି ତାର, ଏଇଠି ଲଗେଇଛି LED, ଏଇଠି ତାର ଲଗେଇଛି, ଏଇଠି ତାର ସୁଇଚ୍ ଲଗେଇଛି, ସଇଲା।
ଆଉ ଏଇଟା କ'ଣ?
କୋଉଟା? ଏଇଟା ବ୍ୟାଟେରୀ।
ଏ ବ୍ୟାଟେରୀ ସବୁ କୋଉଠୁ ଆଣିଛୁ?
ସେଇ ମସ୍କିଟୋ ରାକେଟରୁ।
ମସ୍କିଟୋ ରାକେଟଟା ତୁ କୋଉଠୁ ଆଣିଲୁ?
ଗୋଟେଇକି।
ରାସ୍ତାରେ ଯୋଉଠି ଯାହା ପଡ଼ିଛି ଗୋଟେଇକି ଆଣୁଛୁ? ହଁ, ଗୋଟେ ଖାଇ ଆଉ କେମିତି ସିଷ୍ଟମ ତାର ଟିକେ ବତେଇଦେଲୁ, ଛୁଆମାନେ ସବୁ କରିବେ। ସିଷ୍ଟମଟା କ'ଣ?
ନାଇଁ, ମୁଁ କାହାକୁ ବତାଏନି, ମୋ ସିକ୍ରେଟ୍।
ସିକ୍ରେଟ୍? ଆରେ ଜ୍ଞାନ ବାଣ୍ଟିଲେ ବଢ଼େ।
ନାଇଁ।
ଆଉ?
ମୁଁ କାହାକୁ ଦିଏନି ମୋ ଜ୍ଞାନ, ମୋ ଜ୍ଞାନ ମୋ ପାଖରେ ରହେ।
ହଁ, ହଉ, ଶୀଘ୍ର ବାହାରେ, ମର୍ଣ୍ଣିଂ ୱାକ୍ ଚାଲିଯିବା, ଆଉ ରହନା, ଚାଲ ଚାଲ ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ମର୍ଣ୍ଣିଂ ୱାକ୍ ଆମେ ବାହାରିଲୁଣି। ତ କେତେ ସୁନ୍ଦର ଦେଖାହେଉଛି। ତ ମର୍ଣ୍ଣିଂ ୱାକ୍ରୁ ମୁଁ ଫେରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ମୁଁ ମର୍ଣ୍ଣିଂ ୱାକ୍ ଆସୁ ଆସୁ ବାଟରେ ଦେଖିଲି ଆମ୍ବ ଗଛରେ କେତେ ସୁନ୍ଦର ବଉଳ ଆସିଗଲାଣି। ତ ଫ୍ରେଣ୍ଡସ୍, ଆପଣଙ୍କ ଘର ପାଖରେ ଆମ୍ବ ଗଛରେ ବଉଳ ଆସିଛି କି ନାହିଁ, ତ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଏଠି ସାନୁ ର ମସ୍ତି ଟାଇମ୍ ଷ୍ଟାର୍ଟ ହେଇଯାଇଛି। ସେ ସାନୁ ମର୍ଣ୍ଣିଂ ୱାକ୍ରେ ଚାଲିବ କ'ଣ, ସେ ଦୋଳି ଖେଳିବା ପାଇଁ ଆସିକି ଦୋଳିରେ ବସିଗଲାଣି। ଆମେ ଚାଲୁଛୁ, ତ ସାନୁ ଏବେ ଦୋଳି ଖେଳୁଛି, ଖେଳୁଥାଉ। ଫ୍ରେଣ୍ଡସ୍, ଏବେ ଟାଇମ୍ 7:30। ତ ଘରକୁ ଫେରିସାରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଜୈବ ତ କରବାକେ କହ ଆସିଲ।
ହୁଁ।
କାଚି ବନାଉଲା ସାନୁ ଖାତିର।
ଆଜି ସ୍କୁଲ ନାହିଁ ତ ଆଜି ଆଉ କ'ଣ ବନେଇବି?
ଆଚ୍ଛା, ଆଜି ସ୍କୁଲ ନାହିଁ?
ଆଜି କୋଉ ସ୍କୁଲ? ଏବେ ତାର କ'ଣ ସ୍କୁଲ ଖୋଲିଲାଣି? ତାର ଏବେ ଖୋଲିବ, ଯେଉଁ ସୋମବାରଠୁ ସ୍କୁଲ ଖୋଲିବ। ଫ୍ରେଣ୍ଡସ୍, ବିଧାନର କଥା ଟିକେ ଶୁଣି ନିଅନ୍ତୁ।
କରିବୁ। ଏଇଠି ସବୁ 10th class ପିଲାଙ୍କ କଥା। ଆମେ ତମେ କଣ ଖେଳୁଛ? ଆମେ ସବୁ କଥା ମାମାଙ୍କର ମାନୁଛୁ, ତାହେଲେ ଆମେ କଣ ଆସିକି ଆମର ଇଚ୍ଛା ଟିକେ ଖେଳି ପାରିବୁନି?
ହଁ ପା।
ତାହେଲେ ସେ କହିଲେ କାହିଁକି?
କାହିଁ କହିଲା? ତାଙ୍କୁ ଥାନାକୁ ନିଅ।
ଥାନା କିଏ ନେବୁ? ଏତିକି ଛୋଟ କଥା ଖେଳ କି ଥାନା କିଏ ଯାଏ?
ଆଉ
ଏତିକି ଛୋଟ କଥା ଥାନା କିଏ ଯାଏ?
ଏଇ ଚନ୍ଦ୍ରଶେଖରପୁର ଥାନାଟା ପାଖରେ ନେଇଯିବା, ନେଇଯିବା ତାକୁ।
ନା।
ଆଉ ନେଇକି କହୁନୁ ଛୁଇଁ ଦିଟା ଆଣିବ।
କାହିଁକି?
ତମ ଗାଁରୁ ଦିଟା ଛୁଇଁ ଆଣିଦବ।
କାହିଁକି?
ଆଣ କହୁନୁ।
କାହିଁକି?
ଆଉ
ତମେ ଖାଇବ?
ଫ୍ରେଣ୍ଡସ୍, ଇଏ ମୋର ଥିଲା ଆମାଜନର ପ୍ରଥମ ଅନଲାଇନ୍ ସପିଂ। ତ ଦେଖନ୍ତୁ ୟା ଭିତରୁ କ'ଣ ବାହାରୁଛି, ମୁଁ କ'ଣ ଅର୍ଡ଼ର କରିଥିଲି ଆଉ କ'ଣ ବାହାରୁଛି ଆପଣ ଦେଖି ନିଅନ୍ତୁ। ଆପଣ ଜାଣିପାରିବେ କି ମୁଁ ଆକ୍ଚୁଆଲି କ'ଣ ଅର୍ଡ଼ର କରିଥିଲି ଆଉ ମୋତେ କ'ଣ ମିଳିଲା। ମୁଁ ବଡ଼ ଆକାରର ଗୋଟେ ହୋମ୍ ଟେମ୍ପୁଲ୍ ଅର୍ଡ଼ର କରିଥିଲି, କିନ୍ତୁ ସେ ଗୋଟେ ରଥ ଟାଇପ୍ର, ଛୁଆମାନେ ଯେମିତି ରଥ ଖେଳନ୍ତିନି ସେଇ ଟାଇପ୍ର ଗୋଟେ ଆସିଲା। ତ ୟାକୁ ମୁଁ ରିଟର୍ଣ୍ଣ କରିବି। ଏମିତି ଲେଖି ଦେଉଛନ୍ତି, ଦେଖିଲା ବେଳକୁ ଏମିତି ଛୋଟ ଛୋଟ ଜିନିଷ ଆସିଯାଉଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ୟାକୁ ରିଟର୍ଣ୍ଣ ଦିଆହେବ। ଆଉ କିନ୍ତୁ ଦେଖିଦିଅନ୍ତୁ, ଇଏ ଥିଲା ମୋର ପ୍ରଥମ ଅନଲାଇନ୍ ସପିଂ। ମୁଁ ୟାକୁ ଖୋଲିନି ବି। ଏବେ ମୁଁ ଲଞ୍ଚ ବନେଇବା ପାଇଁ ଆସିଗଲିଣି। କିଛି ତେଲ ଦେଇ ନେଇଛି, ତାପରେ କିଛି ଘିଅ ଦେଇ ନେଇଛି। ଏବେ ମୁଁ ଗୋଟା ଗରମ ମସଲା ପକାଇ ନେଉଛି। ଆଜି ମୁଁ ଲଞ୍ଚରେ ମସଲା ରାଇସ୍ ଆଉ ଚିକେନ୍ ବନେଇବି, ତ ମୁଁ ସେଥିପାଇଁ ପିଆଜ ମଧ୍ୟ ପକାଇ ନେଲି ତା ଭିତରେ। ଏବେ ମଟର, ଗ୍ରୀନ୍ ମଟର କିଛି ପକାଇ ନେଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ କିମ୍ବା ଦେଇପାରିବେ, ୟା ସାଙ୍ଗରେ ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଏତିକି ଗ୍ରୀନ୍ ମଟର ଥିଲା, ମୁଁ ଦେଲି ଏତିକି, ଆପଣ ଅଧିକା ଦେଇପାରିବେ। ତାପରେ ମୁଁ ଟମାଟୋ କିଛି ଦେଇନେଲି, ୟାକୁ ଭଲ ଭାବେ ଭାଜି ନେବି। ଭାଜି ହେଇ ଆସିଲା ପରେ ମୁଁ ଏଥିରେ କିଛି ଅଦା ରସୁଣ ପେଷ୍ଟ ଦେଇ ନେଉଛି। ତ ମସଲା ରାଇସ୍ ମାନେ ମସଲା ହିଁ ଆଡ଼୍ କରିବାର ଅଛି। ତ ମୁଁ କିଛି ଲୁଣ ପକାଇ ନେଉଛି। ଏବେ କିଛି ଲଙ୍କାଗୁଣ୍ଡ ପକାଇ ନେଉଛି। ଏଥିରେ ମୁଁ ହଳଦୀ ପକାଉନି, ଆପଣ ଚାହିଁଲେ ଦେଇପାରିବେ, ମୁଁ କିନ୍ତୁ ୟାକୁ ସ୍କିପ୍ କରୁଛି। ମୋତେ ହଳଦୀ ତ ଫ୍ଲେଭର୍ ଟିକେ ଭଲ ଲାଗେନି ରାଇସ୍ ସାଙ୍ଗେ, ତ ମୁଁ ଦେଇନି। ଆପଣ ଚାହିଁଲେ ହଳଦୀ ଦେଇପାରିବେ, କିନ୍ତୁ ମୁଁ ହଳଦୀ ଦେଇନି। ଏବେ ଚାଉଳ ପକାଇ ନେଲି।
ଏବେ ୟା ଦେହରେ ମୁଁ ଭଲ ଭାବେ ଘାଣ୍ଟି ଦେଇକି ପାଣି ଢାଳି ନେବି। ଯଦି ଆପଣ ଭାତ ପାଇଁ ବନାଉଛନ୍ତି ତ 1:2 ରେସିଓରେ କରିବେ। ଯଦି ଆପଣ ବିରିୟାନୀ ବା ପୋଲାଉ ପାଇଁ ପକାଉଛନ୍ତି, 1:1.5 ରେସିଓରେ ଆପଣ ଭାତ ବସାଇ ପାରିବେ। ତ ମୁଁ ପ୍ରେସରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେଲି। ଏପଟେ ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖି ନେଉଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ କିଛି ଲେମ୍ବୁ ୟା ମଧ୍ୟରେ ଚିପୁଡ଼ିକି ୟାକୁ ଭଲ ଭାବେ ମ୍ୟାରିନେଟ୍ କରିନେବି ଆଉ 15 ମିନିଟ୍ ପାଇଁ ଏପଟେ ରଖି ନେଉଛି। ଏବେ ଏପଟେ ମୁଁ ଚିକେନକୁ ମ୍ୟାରିନେଟ୍ କଲା ଭିତରେ ମୋର ପ୍ରେସରରେ ସିଟି ଆସିଯାଇଛି। ତ ମୁଁ ୟାକୁ ପ୍ରେସର ଓହ୍ଲେଇକି ସେ ଆରପଟ ଗ୍ୟାସ୍ର ଆରପଟ ସାଇଡ଼୍ରେ ମୁଁ ତେଲ ବସାଇ ନେଇଥିଲି ଚିକେନ୍ ପାଇଁ, ତ ଏପଟକୁ ମୁଁ ଟ୍ରାନ୍ସଫର୍ କରି ଆଣୁଛି। ତ ଗ୍ୟାସ୍ରେ ଏବେ ତେଲ ବସିଛି। ଗ୍ୟାସ୍ରେ ତେଲ ବସିବା ଭିତରେ ମୁଁ ଏବେ ଆଳୁକୁ ଛାଣି ନେଉଛି। ସେଥିରେ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜି ନେବି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ତ ଆପଣମାନେ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ପ୍ରତିଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ଦେବି। ମୋର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ମୁଁ ଆପଣଙ୍କୁ ଜଣାଇବି। ତ ଏପଟେ ମୁଁ ଗରମ ମସଲା ପକାଇ, ଗୋଟା ଗରମ ମସଲା ପକାଇକି ପିଆଜ ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଲି ଆଉ କିଛି ଲୁଣ ମଧ୍ୟ ପକାଇ ନେଉଛି। ମୁଁ ଚିକେନ୍ ଆଗରୁ ମ୍ୟାରିନେସନ୍ ଟାଇମ୍ରେ ଲୁଣ ପକାଇଥିଲି, କିନ୍ତୁ ଏବେ ବି ଆଉ ଟିକେ ପକାଇ ନେଲି। ଚିକେନ୍ ପିଆଜ ଭଲ ଭାବେ ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇନେଲି ଆଉ ତାକୁ ଭଲ ଭାବରେ କଷି ନେଉଛି, ଯେମିତିକି ତା ଦେହରୁ ତେଲ ଛାଡ଼ି ଆସିବ। ତା ଦେହରେ ମୁଁ ଟମାଟୋ ପକାଇ ନେବି। ଟମାଟୋ ଅଧା ଅଧି ଭାଜି ହେଇ ଆସିଲା ପରେ ତାପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ପକାଇ ନେଉଛି। ଜିରା ଗୁଣ୍ଡ ମଧ୍ୟ କିଛି ଦେଲି, ମିଟ୍ ମସଲା, ଗରମ ମସଲା ଦେଇନେଲି। ତ ଭାଜି ହେଇ ଆସିଲା ପରେ ତାପରେ ମସଲାରୁ ତେଲ ଛାଡ଼ି ଆସିଲା, ଭଲ ଭାବେ ତେଲ ଛାଡ଼ି ଆସିଲା ପରେ ତାପରେ ମୁଁ ଚିକେନ୍ ଆଉ ଭାଜିକି ରଖିଥିବା ଆଳୁକୁ ତା ଦେହରେ ଦେଇ ନେଉଛି ଆଉ ଗୋଟେ ଥାଳି ଘୋଡ଼େଇ ନେଉଛି ତା ଦେହରେ। ଏବେ ଚିକେନକୁ ଭଲ ଭାବରେ କଷି ନେବି। ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କଷିବି ଯେବେ ପର୍ଯ୍ୟନ୍ତ ଚିକେନରୁ ତେଲ ଭଲ ଭାବରେ ଛାଡ଼ିଯିବ। ଏବେ ଚିକେନରୁ ତେଲ ଛାଡ଼ି ଆସିଲାଣି, ତ ମୁଁ ୟାକୁ ଭଲ ଭାବରେ ଭାଜି ନେଇକି ୟା ଦେହରେ ଗରମ ପାଣି କିଛି ଢାଳି ନେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେତିକି ଗରମ ପାଣି ଦେବେ। ମୋତେ ଅଳ୍ପ ଗ୍ରେଭି ଦରକାର ତ ମୁଁ ଅଳ୍ପ ପାଣି ଦେଲି। ଆପଣଙ୍କୁ ବେଶୀ ଗ୍ରେଭି ଦରକାର ତ ଆପଣ ବେଶୀ ଗ୍ରେଭି ପାଣି ଦେଇପାରିବେ। ଏବେ ଭଲ ଭାବେ ଚିକେନ୍ ଫୁଟିବା ପର୍ଯ୍ୟନ୍ତ 10-15 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବି। ଏବେ ଆପଣଙ୍କର ଗରମା ଗରମ ମସଲା ରାଇସ୍, ରୋଟି ଆଉ ଚିକେନ୍ ରେଡ଼ି ହେଇଗଲା। ତ ୟାକୁ ଆମେ ଖାଇନେଲା ପରେ ମୁଁ କଥା ହେଉଛି। 2 ଘଣ୍ଟା ପରେ ପୁଅ ଟ୍ୟୁସନ୍ ବାହାରିଗଲାଣି, ମୁଁ ତାକୁ ଟ୍ୟୁସନ୍ ଛାଡ଼ି ଦେଇଛି। ଏବେ ମୁଁ କିଛି କପଡ଼ା ଶୁଖେଇଥିଲି, ତ କପଡ଼ାକୁ ତୋଳି ନେଉଛି। ତ ମୋର ଆଜି ଦିନର କାମ ଏବେ ପାଖାପାଖି ସରି ଆସିଲାଣି, ଦିନ 4ଟା ହେଇଗଲାଣି। ତ ମୁଁ ଏବେ ସବୁ କପଡ଼ା ତୋଳି ସାରେ। ଫ୍ରେଣ୍ଡସ୍, ମୁଁ ଏତିକିରେ ରହିଲି। ଆଜିର ଦିନଚର୍ଯ୍ୟା ମୋର ଏତିକିରେ ଶେଷ ହେଲା। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ।